Hi all, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୋଲେ ମସଲା, ଯେଉଁଟାକି କାବୁଲି ଚଣା ବା କାବୁଲି ବୁଟ ତରକାରୀ। ସେଇଟା ମୁଁ ପୁରା ପ୍ରେସର କୁକରରେ ବନେଇଛି ଆଉ ଏଠି ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନାହିଁ। କେମିତି ମୁଁ ପ୍ରେସର କୁକରରେ ହିଁ ସବୁ ଜିନିଷକୁ ବନେଇଛି, ଏଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ନମସ୍କାର, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରିବେ ଆଉ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ କି ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ପ୍ରେସର କୁକର୍ ବସେଇକି 3ରୁ 4 ଚାମଚ ତେଲ ନେଇଯାଇଛି। ଏଇଠି ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ହିଁ ନେବେ, ରିଫାଇନ୍ ତେଲ ନେବେନି। ସୋରିଷ ତେଲରେ ଏଇଟା ଆମେ ପ୍ରିପେୟାର କରିବା। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଜିରା, ଖଣ୍ଡେ ଡାଲଚିନି, 4ରୁ 5ଟା ଗୋଲମରିଚ, 2ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତିକୁ ପକାଇ ଦେଇଛି। ଆପଣଙ୍କ ପାଖରେ ଯଦି ତେଜପତ୍ର ଥିବ, ସେଇଟା ଆଡ଼୍ କରିପାରିବେ। ଟିକେ ଜିରା ଭଲସେ ଫୁଟିଗଲା ପରେ, ଡ୍ରାଏ ମସଲା ଭଲସେ ଟିକେ ତେଲରେ ମିକ୍ସ ହେଇଗଲା ପରେ ଫ୍ଲେଭର୍ ସବୁ, ଆମେ ପିଆଜକୁ ଆଡ଼୍ କରିନେବା। 2ଟା ବଡ଼ ପିଆଜ ମୁଁ ନେଇଯାଇଛି, ରଫଲି ଚପ୍ କରିନେବେ, କିଛି ସେମିତି ଫାଇନଲି ଦରକାର ନାହିଁ। ଆଉ ପିଆଜ ଟିକେ ସଫ୍ଟ ହେଲା ଯାଏ ୱେଟ୍ କରିବା। ସଫ୍ଟ ହେଇଗଲା ପରେ ମୁଁ କିଛି ଏଠି ଟିକେ ରସୁଣର କ୍ୱାଣ୍ଟିଟି ଅଧିକା ରଖିଛି, ରସୁଣକୁ ପକାଇଦେଲି। ରସୁଣ ପକାଇକି ଟିକେ ଭାଜି ନେବା। ଟିକେ ରସୁଣ ସଫ୍ଟ ହେଇଗଲା ପରେ ଆମେ 1 ଇଞ୍ଚର ଅଦାକୁ ମୁଁ କୋରି ନେଇଛି, କିମ୍ବା ଛେଚିକି ଆପଣ ଦେଇପାରିବେ। ଅଦାକୁ ଆମେ ଲାଷ୍ଟରେ ଆଡ଼୍ କରିବା, ଯାହାଦ୍ୱାରା କି ସବୁ ଜିନିଷ ଭଲରେ କୁକ୍ ହେଇପାରିବ। ଆଉ ଅଦା ଜଲ୍ଦି ଯଦି ଆମେ ଷ୍ଟାର୍ଟିଂରୁ ପକାଇଦେବା, ଅଦାଟା ପୋଡ଼ିଯିବ ଆଉ ଭଲ ଲାଗିବନି। ଆଉ ସବୁ ଜିନିଷ ଭଲସେ ଗୋଳେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ସବୁ କିଛି ମସଲା ଗୁଣ୍ଡକୁ ଆଡ଼୍ କରିବି। ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ସବୁକୁ ଆମେ ମିଶାଇ ଦେବା। ଲୋ ଫ୍ଲେମ୍ରେ ହିଁ ରଖିବା। ଟିକେ ଭାଜି ହେଇଗଲା ପରେ ମୁଁ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ସେଇଟା ଆଡ଼୍ କରିଦେଇଛି। ଆଉ ହାଫ୍ ଚାମଚ ମଟନ୍ ମସଲା ମୁଁ ଏଇଠି ଆଡ଼୍ କରିଛି। ଆପଣ ମଟନ୍ ମସଲାକୁ ସ୍କିପ୍ କରିପାରିବେ। ମଟନ୍ ମସଲା ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ
ଫ୍ଲେଭର୍ ଆସିଥାଏ ଆଉ କଲର୍ ବି ବଢ଼ିଆ ଆସିଥାଏ।
ସବୁ ଜିନିଷ ଭଲରେ ଗୋଳେଇ ଦେଇ ସାରିଲା ପରେ ଆମେ ଭିଜେଇକି ରଖିଥିବା କାବୁଲି ସୋଲାକୁ ଏଇଠି ଆଡ଼୍ କରିନେବା। କାବୁଲି ସୋଲାକୁ ଆଡ଼୍ କରିକି ଗୋଳେଇ ନେବା। ଗୋଟେ ମିନିଟ୍ ଟିକେ କଷିଦେବା ତାକୁ ମସଲା ସହିତ। ଏଇ ରେସିପି ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ସମସ୍ତେ ଦେଖିବେ, ପସନ୍ଦ କରିବେ। ବହୁତ ବଢ଼ିଆ ରେସିପିଟା। ଆପଣ କିଛି ବି ଭାତ, ରୁଟି, ପରଟା, ଯାହା ଯେକୌଣସି ଜିନିଷ ସହିତ ଆପଣ ଏଇଟା ଖାଇପାରିବେ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ପୁରା ଢାବା ଭଳି ଟେଷ୍ଟ ଲାଗିବ। ଆପଣ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ମୋ ରେସିପି। ଆଉ ଯଦି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ଫୁଲ୍ ୱାଚ୍ କରିବେ ଭିଡ଼ିଓ। ଏଇଠି ମୁଁ 2ଟା ହୁଇସେଲ୍ ଦେଇଦେଇଛି। ହୁଇସେଲ୍ ଦେଇକି ବାହାର କରିକି ଆମେ ଦେଖିବା। ଦେଖନ୍ତୁ, ଏଠି ସବୁ ମସଲା ସବୁ ସିଝି ଯାଇଛି। ମୁଁ ଭଲସେ ଟିକେ ଗୋଳେଇ ନେବି। ବେଶୀ ଜୋରରେ ଗୋଳେଇବେନି, ଯେମିତିକି କାବୁଲି ଚଣା କିଛି ବି ହେଇନଥିବ ଦୁଇଟା ସିଟିରେ। ତେଣୁ ମସଲାକୁ ଏମିତି ଭଲ ଭାବରେ ଦେଖନ୍ତୁ ଗୋଳେଇ ନିଅନ୍ତୁ, ଯଦ୍ୱାରା କି ଯାହା ବି କିଛି ଖଣ୍ଡ ଖଣ୍ଡ ରହିଯାଇଛି, ଆମେ ତ କିଛି ପେଷ୍ଟ କରିନାହାନ୍ତି ନା, ସବୁ ଜିନିଷ ଖଣ୍ଡ ଖଣ୍ଡ ରହିଯାଇଛି। ଏଇଟା ଗୋଳେଇ ଦେଲା ପରେ ସେସବୁ ଜିନିଷ ମେଲ୍ଟ ହେଇଯିବ ଆଉ ଗ୍ରେଭି ବଢ଼ିଆ ବହଳିଆ ହେଇକି ରହିବ। ଦେଖନ୍ତୁ ମୁଁ କେମିତି ଗୋଳଉଛି। ହାଲକା ହାଲକା ହାତରେ ଗୋଳାନ୍ତୁ, ବେଶୀ ସୋଲାକୁ ପ୍ରେସ୍ କରିବେନି। ଏ ଷ୍ଟେଜ୍ରେ ସୋଲା ବିଲକୁଲ ବି ସିଝି ନଥାଏ। ଏମିତି ଭଲରେ ଟିକେ ଗୋଳେଇ ନେବେ। ଗୋଳେଇ ନେଇକି ଗ୍ୟାସ୍ ଅନ୍ କରିକି 2 ମିନିଟ୍ ଆମେ କଷି ନେବା। ଯାହା କିଛି ପାଣି ଥିବ, ସେଇଟା ଠିକ୍ ହେଇଯିବ। ତାପରେ ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଆପଣ ଯେତିକି କନସିଷ୍ଟାନ୍ସି ରଖିବେ ତରକାରୀର, ସେଇ ଅନୁସାରେ ପାଣିକୁ ଆଡ଼୍ କରିନେବେ। ଆଉ କାବୁଲି ଚଣା ଆମର ସିଝି ନାହିଁ, ସିଝିବା ପାଇଁ ମୁଁ ଏଠି 5ଟା ହୁଇସିଲ୍ ଲଗେଇବି, ସେଇ ଅନୁସାରେ ପାଣି ଦେବେ। ପ୍ରେସରକୁ ଆମେ ପୁରା ଲୋ ଫ୍ଲେମ୍ରେ ବସେଇଦେବା, 5ଟା ହୁଇସିଲ୍ ପର୍ଯ୍ୟନ୍ତ ୱେଟ୍ କରିବା। ଏଇଠି ମୋ ପ୍ରେସର ପୁରା ବାହାରି ଯାଇଛି, ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ।
ଏଠି ଗୋଳେଇ ନେବା। ଆଉ ଯଦି ଆପଣଙ୍କର ପାଣି ଅଧିକା ଥିବ, ତାହେଲେ ଗ୍ୟାସ୍ ଅନ୍ କରିକି ପାଣିକୁ ଟିକେ ଆପଣ କମ୍ କରିପାରିବେ। ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଚଣା ଗୁଡ଼ିକ ଆମର ପରଫେକ୍ଟଲି ସିଝି ଯାଇଛି। ଯଦି ନ ସିଝିଥାଏ, ତାହେଲେ ପୁଣି ବନ୍ଦ କରିକି ଦୁଇଟା ହୁଇସିଲ୍ ଲଗେଇ ପାରିବେ ଆପଣ, କିଛି ଟେଷ୍ଟରେ ଡିଫରେନ୍ସ ରହିବନି। ମୋ ରେସିପି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। Thank you.